ଢେଙ୍କାନାଳ କପିଳାସଠାରେ ଟାଟା ଷ୍ଟିଲ୍ ପକ୍ଷରୁ ହାଫ୍ ମାରାଥନ ଅନୁଷ୍ଠିତ। ଶହୀଦ ବାଜି ରାଉତଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ଆରମ୍ଭ ହୋଇଛି ଗଣଦୌଡ଼। ପ୍ରକୃତିର ସଂରକ୍ଷଣ ଓ ଗଜରାଜଙ୍କ ସୁରକ୍ଷା ବାର୍ତ୍ତା ନେଇ ଆରମ୍ଭ ହୋଇଥିଲା ଏହି ଗଣଦୌଡ଼। 21 କିଲୋମିଟର, 10 କିଲୋମିଟର ଓ 5 କିଲୋମିଟର ଭଳି ତିନୋଟି ପର୍ଯ୍ୟାୟରେ ଗଣଦୌଡ଼ ହୋଇଥିଲା। 5700 ପ୍ରତିଯୋଗୀ ଏଥିରେ ଭାଗ ନେଇଥିବା ବେଳେ ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଜିଲ୍ଲା ପ୍ରଶାସନ ଓ ଟାଟା ଷ୍ଟିଲ୍ର ମିଳିତ ଉଦ୍ୟମ କ୍ରମରେ ଗଣଦୌଡ଼ କରାଯାଇଥିଲା। ଏଥିରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ, ହିନ୍ଦୋଳ ବିଧାୟିକା ସୁଧାରାଣୀ ନାୟକ ଓ ଅନୁଗୁଳ ବିଧାୟକଙ୍କ ସମେତ ଢେଙ୍କାନାଳ ଜିଲ୍ଲାପାଳ, ଏସ୍ପି, ଜିଲ୍ଲା ବନଖଣ୍ଡ ଅଧିକାରୀ, Tata Steel vice president corporate service DV Sundar Raman, vice president operation Sudhir Mehta ପ୍ରମୁଖ ଯୋଗ ଦେଇଥିଲେ। ତେବେ ଅତିଥିମାନେ ପତାକା ଦେଖାଇ ଗଣଦୌଡ଼ର ଶୁଭାରମ୍ଭ କରିଥିଲେ। ଏଥିରେ ଟାଟା ଷ୍ଟିଲ୍ କାରଖାନାର ବିଭିନ୍ନ ବିଭାଗୀୟ କର୍ତ୍ତୃପକ୍ଷ ଉପସ୍ଥିତ ରହିଥିଲେ।
ଆଜି ସାଥୀମାନେ ଆମର ଦୌଡ଼ିଲେ ଗଣଦୌଡ଼ 21 କିଲୋମିଟର, 10 କିଲୋମିଟର, 5 କିଲୋମିଟର। ପ୍ରାୟ 6000 ପାର୍ଟିସିପାଣ୍ଟ ଏଠି ଭାଗ ନେଲେ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଏଭଳି ପ୍ରତିଯୋଗିତା ଆରେଞ୍ଜ କରିକିରି ଟାଟା ଷ୍ଟିଲ୍ ଯେଉଁ ଉତ୍ସାହ ସୃଷ୍ଟି କରୁଛି ସମାଜରେ, ତାଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା। ବାଜିରାଉତଙ୍କର ଜନ୍ମ ଶତବାର୍ଷିକୀ ଆମେ ପାଳନ କରିଛୁ। ସେ ଅବସରରେ ମଧ୍ୟ ଇଏ ଗଣଦୌଡ଼ ବିଶେଷ ମହତ୍ତ୍ୱ ରଖୁଛି ଗଜରାଜଙ୍କର ରକ୍ଷା ସୁରକ୍ଷା ପାଇଁ, କାହିଁକି ନା ହାତୀ ଢେଙ୍କାନାଳରେ ବହୁତ ଅଛନ୍ତି। ହାତୀର ସୁରକ୍ଷା ମଧ୍ୟ ଆମର ଦାୟିତ୍ୱ। ଗଜରାଜଙ୍କ ସୁରକ୍ଷାକୁ ନେଇକି ମଧ୍ୟ ଏହି ଗଣଦୌଡ଼।
ଟାଟା ଷ୍ଟିଲ୍ ତରଫରୁ କପିଳାସର ପାଦଦେଶରେ ଆୟୋଜିତ ଏ ଗଣଦୌଡ଼ ପ୍ରକୃତିର ସଂରକ୍ଷଣ ଏବଂ ଢେଙ୍କାନାଳର ଗୋଟେ ବଡ଼ ପରିଚୟ ଗଜରାଜ, ତାଙ୍କର ବି ସଂରକ୍ଷଣ ଏବଂ ଢେଙ୍କାନାଳର ସୁପୁତ୍ର, ସାରା ବିଶ୍ୱର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କର ଜନ୍ମ ଶତବାର୍ଷିକ ଅବସରରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି।
सभी को थोड़ा प्रैक्टिस करनी चाहिए, ऐसी मैराथन होनी चाहिए ताकि हम अपना थोड़ा सा खर्चा शूज वगैरह का निकाल सके, डाइट का निकाल सके।
आज जो कपिलाश का हाफ मैराथन थर्ड एडिशन इस बार हुआ है, उसमें करीब 5500 पार्टिसिपेंट्स इसमें भाग लिया है। इसमें ये मकसद है कैसे हम सभी को एनवायरनमेंट को बचाने के लिए, पर्यावरण बचाने के लिए क्या काम को करना चाहिए, उसके प्रति हम लोग जागरूक करना चाह रहे थे। हमको डिस्ट्रिक्ट एडमिनिस्ट्रेशन से सबसे बहुत अच्छा मदद मिला, जिसके चलते हम लोग जो है बहुत अच्छा से इसको कर पाए हैं।